ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କ ଫେର ନୂଆ ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ବହୁତ ଦିନ ପରେ ଲେଟ୍ ଟିକେ ବ୍ଲଗିଂ ଚ୍ୟାନେଲରେ ଆସିଛି, ଫିର୍ ବି ଯାହା ହଉ ଆପଣଙ୍କ ପାଇଁ ଟାଇମ୍ ବାହାର କରିକି ନୂଆ ବ୍ଲଗିଂ ଚ୍ୟାନେଲଟା ମୁଁ ଆପଣଙ୍କ ପାଇଁ ଖାସ୍ ବନେଇଛି। ବ୍ଲଗିଂ ଆଜିର ଏପିସୋଡ଼ ହେଉଛି ହୋଟେଲ ଇଣ୍ଡଷ୍ଟ୍ରିର କେମିତି ସିଷ୍ଟମ୍, ହୋଟେଲ ଇଣ୍ଡଷ୍ଟ୍ରିର କାମ କ'ଣ, ମାନେ ତା ସାଲେରୀ କେମିତି, ତା ଫେସିଲିଟି କେମିତି, ଆପଣଙ୍କ ଡ୍ୟୁଟି ଟାଇମ୍ କେତେରୁ କେତେ ରହୁଛି, ଏସବୁ ଉପରେ ହୋଟେଲ ଲାଇନ୍ ବିଷୟରେ ହିଁ କେବଳ ବେସିକାଲି ଭିଡ଼ିଓଟା ହୋଟେଲ ଲାଇନ୍ ଉପରେ ହିଁ ହେଇଛି। କାରଣ ପ୍ରାୟତଃ ଆମ ଓଡ଼ିଆ ପିଲାମାନଙ୍କର ଚିନ୍ତାଧାରା କି ହୋଟେଲ ଗୋଟେ ନେଗେଟିଭ୍ ଚିନ୍ତାଧାରା ରହୁଛି ପିଲାମାନଙ୍କର ହୋଟେଲ ପ୍ରତି। ମାନେ ଯେମିତି କାମ ଠିକ୍ସେ ହେଉନି, ଇଏ ପଇସା ମିଳିବ ନ ମିଳିବ, ଏସବୁ ଜିନିଷ ବହୁତ ଜିନିଷ ଇଏ ରହୁଛି ବୋଲି ପିଲା ପ୍ରାୟ ହୋଟେଲ ଲାଇନ୍ ଆସୁନାହାନ୍ତି। ଯଦି ବି ପିଲା ହୋଟେଲ ଲାଇନ୍ ପଳେଇ ଆସୁଛନ୍ତି, ତାଙ୍କର ଠିକ୍ ପ୍ରପରଲି ୱେରେ ଆସିପାରୁନାହାନ୍ତି। ଯେମିତି ହୋଟେଲ ମ୍ୟାନେଜମେଣ୍ଟ, ହୋଟେଲ ଲାଇନ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ସିଷ୍ଟମେଟିକଲି ଆସିବାକୁ ପଡ଼ିବ। ଯଦି ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଏଇ ଲାଇନ୍ରେ, ଇଣ୍ଡଷ୍ଟ୍ରିରେ, ଯଦି ତୁମର ଭଲ ପ୍ୟାକେଜ୍, ଭଲ ସାଲେରୀ, ସବୁ କିଛି ଯଦି ଭଲ ରଖିବା ପାଇଁ ଚାହୁଁଛନ୍ତି, ଗୋଟେ ଟାଇମିଂରେ ହିଁ ତୁମକୁ ପ୍ରୋସେସିଂରେ ହିଁ କରିବାକୁ ପଡ଼ିବ। ସେ ପ୍ରୋସେସିଂଟା ପ୍ରାୟ ପିଲା ଜାଣିପାରୁନାହାନ୍ତି। ସେଇଥିପାଇଁ ସେ ପ୍ରୋସେସିଂଟା ମୁଁ ଆଜି ଆପଣମାନଙ୍କୁ ଟୋଟାଲ୍ କହିବି, ପ୍ରୋସେସିଂ କେମିତି କ'ଣ, କେଉଁ ପ୍ରୋସେସିଂ ପାଠ ପଢ଼ିକି ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଆସିଲେ ଜଲ୍ଦି ଗ୍ରୋ କରିବେ। ତ ଆପଣ ଯଦି 10th pass ଅଛନ୍ତି, 10th pass ହେଲା ପରେ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ଅଛି, ଡିପ୍ଲୋମା କୋର୍ସ ଅଛି, ଡିପ୍ଲୋମା ଡିଗ୍ରୀ ଅଛି। ଡିଗ୍ରୀ ତ ସିଏ minimum 3 year, 4 year course ଅଛି। ଯଦି ଆପଣ 10th pass ଅଛନ୍ତି, ତାହେଲେ ଆପଣ ଡିପ୍ଲୋମା କୋର୍ସ ଗୋଟେ 18 ମନ୍ଥର ଗୋଟେ ଅଛି, 18 ମାସର କିମ୍ବା 3 ମାସ, 6 ମାସ ଏମିତି ଅଛି। ଆପଣ ଯାଇକି ମାନେ ଗଭର୍ଣ୍ଣମେଣ୍ଟର ଅଛି, ପ୍ରାଇଭେଟର ଅଛି, ଆପଣ ଯାଇକି 3 ମାସ କୋର୍ସ କିମ୍ବା 18 ମାସ କୋର୍ସ କରନ୍ତୁ। ଥିଓରି କ୍ଲାସ୍ କରନ୍ତୁ, ପ୍ରାକ୍ଟିକାଲ କରନ୍ତୁ। ପ୍ରାକ୍ଟିକାଲ କଲା ପରେ କ'ଣ ହେଉଛି ନା, ଆପଣଙ୍କ ମାଇଣ୍ଡ ଥୋଡ଼ା ଯାହାହେଲେ ବି ଟିକେ ଚେଞ୍ଜିଂ ରହିବ, ଇଂଲିଶ ପ୍ରତି ଟିକେ ନଲେଜ୍ ଆସିବ, ସବୁ ଜିନିଷକୁ ଟିକେ ଆକ୍ଟିଭ୍ କରିପାରିବେ। ମାନେ ଜଲ୍ଦି ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଥିଓରି ଉପରେ ଆପଣ ଜଲ୍ଦି କ୍ୟାଚ୍ କରିପାରିବେ। ବେସିକାଲି ସେଇଠି ପିଲାମାନଙ୍କର ହେଉଛି ପ୍ରାୟ କେହି ଡିପ୍ଲୋମା କରୁନାହାନ୍ତି, ଡାଇରେକ୍ଟ ଇଣ୍ଡଷ୍ଟ୍ରି ପଳେଇ ଆସିଲା ପରେ ନୂଆ ନୂଆ ଜିନିଷ, ନୂଆ ନୂଆ ସଡନ୍ କ୍ୟାଚ୍ କଲେ ସେମାନଙ୍କୁ ବହୁତ ଟାଇମ୍ ଲାଗିଯାଉଛି। ଯେତିକି କି ମ୍ୟାନେଜମେଣ୍ଟ କରିବା ଭିତରେ ଇଏ ତାଠୁ ଏବଭ୍ ଟାଇମ୍ ନେଇଯାଉଛି। ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି ବେସିକାଲି ପିଲାମାନଙ୍କ ପାଇଁ। ଯଦି +2 ପାସ୍ ଅଛନ୍ତି, ତାହେଲେ ଡିପ୍ଲୋମା ବି କରନ୍ତୁ 18 ମନ୍ଥ, ତା ବାଦ 3 ଇୟର୍ କରନ୍ତୁ, ଆପଣ ଡିଗ୍ରୀ କରନ୍ତୁ। ଡିଗ୍ରୀ କଲେ ବି ଆପଣଙ୍କ ପାଇଁ ବଡ଼ ବଡ଼ ଷ୍ଟାର ହୋଟେଲ ଅଛି, 5 star, 7 star, 4 star hotel, ଆପଣ ଭଲ ଭଲ ପୋଷ୍ଟ ବି ରହିପାରିବେ, ଆପଣଙ୍କ ଡେଭଲପମେଣ୍ଟ ଅଛି। ସିଏ ସେଇ ପିଲାମାନଙ୍କ ପାଇଁ ମୁଁ ଖାସ୍ କରିକି ମାନେ ଗୋଟେ ଇଏ ଦେଉଛି ସେମାନଙ୍କୁ, ସେମାନେ ସେଇ ପ୍ରୋସେସିଂରେ ହିଁ ଆସନ୍ତୁ। ଆସିଲା ପରେ ଆପଣ ଜଲ୍ଦି ଗ୍ରୋ କରିବେ, ଜଲ୍ଦି ଏଇ ମ୍ୟାନେଜମେଣ୍ଟ ଜଲ୍ଦି ଆପଣଙ୍କର ଡେଭଲପ୍ ହେବ। ଭଲ ସାଲାରୀ ପ୍ୟାକେଜ୍ ଅଛି। ସାଲାରୀ ପ୍ୟାକେଜ୍ ତ ପଛ ମୁଁ ଭିଡ଼ିଓରେ କହିବି, ସାଲାରୀ ପ୍ୟାକେଜ୍ ପଛକୁ ମୁଁ କହିବି ସାଲାରୀ ପ୍ୟାକେଜ୍ କେମିତି କ'ଣ ଅଛି। ତାହେଲେ ଜଲ୍ଦି କାମର ମୋଟିଭ୍ ରହିବ। ତମେ ବେସିକାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆମାନଙ୍କ ହିସାବରେ ଯେମିତି ହୋଟେଲ ଲାଇନ୍ ଯେମିତି ଗୋଟେ ଅଲଗା ପ୍ରକାର ଲାଇନ୍, କାମ କ'ଣ ହେଉଛି କ'ଣ ନାହିଁ, ସେଇଭଳି ଚିନ୍ତାଧାରା ରହୁଛି ଗୋଟେ। ମ୍ୟାନେଜମେଣ୍ଟ କଲା ପରେ ଆପଣ ଜାଣିପାରିବେ ସେ ଜିନିଷଟା କ'ଣ ହେଉଛି କ'ଣ ନାହିଁ, ପାଠ କେମିତି ହେଉଛି। ୟା ପାଇଁ ବି ବହୁତ କ୍ରିଟିକାଲ୍ ଅଛି ଖାଇବା। ଯେହେତୁ ଆପଣ ଗୋଟେ ଫୁଡ଼୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟକୁ ଆସିବେ, ପ୍ରଡକ୍ସନ୍ ଡିପାର୍ଟମେଣ୍ଟଟା ଯେତିକି ଆପଣ ଭାବୁଛନ୍ତି ଯେମିତି ଇଜି, ସେତିକି ଇଜି ନୁହଁ, ବହୁତ ହାର୍ଡ଼ ଆମ ପ୍ରଡକ୍ସନ୍ ଡିପାର୍ଟମେଣ୍ଟଟା। ଆପଣଙ୍କୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ପଡ଼ିବ। ଆପଣଙ୍କର ଟୋଟାଲ୍ ମାନେ ଖାଇବା ହାଇଜିନିକ୍ ମେଣ୍ଟେନ୍ କରିବାକୁ ପଡ଼ିବ। କେମିତି ହାଇଜିନିକ୍ ମେଣ୍ଟେନ୍ କରାଯାଏ, କେମିତି ସିଷ୍ଟମେଟିକାଲି ଅଛି, କେମିତି ୟୁଜ୍ କରାଯାଏ, କେମିତି ଆପଣ ଡିସିପ୍ଲିନରେ ରହିବେ, କେମିତି ଆପଣ ସମସ୍ତଙ୍କୁ ଡିସିପ୍ଲିନ୍ ଦେବେ, କେମିତି କାମ ହେବ, ପାର୍ଟି ଅଛି, ବହୁତ ଜିନିଷ ଗୁଡ଼ା ଅଛି ହୋଟେଲ ଇଣ୍ଡଷ୍ଟ୍ରିରେ। ଆପଣ ସେଇ ଜିନିଷ ଗୁଡ଼ାକ ଯଦି ପ୍ରାକ୍ଟିକାଲି କରିକି ଆସିଥିବେ, ଯଦି ଡିପ୍ଲୋମା, ବେସିକାଲି ଡିପ୍ଲୋମା କଲେ ବି ଆପଣଙ୍କ ଚଳିବ, ସେମିତି କିଛି ନାହିଁ। ଓଡ଼ିଶା ଯଦି ଆପଣ ଓଡ଼ିଶାରେ ଚାହୁଁଛନ୍ତି ଓଡ଼ିଶା ରହିକି କାମ କରିବା ପାଇଁ, ତାହେଲେ ଡିପ୍ଲୋମା କଲେ ବି ଚଳିବ, କିଛି ଫରକ ପଡ଼ୁନି। ଡିଗ୍ରୀ ଯଦି ଆପଣ ଚାହୁଁଛନ୍ତି ମୁଁ ବଡ଼ 7 ଷ୍ଟାର, 5 ଷ୍ଟାର ହୋଟେଲ, ବଡ଼ ବଡ଼ ହୋଟେଲରେ ଆପଣ ଯଦି ଭଲ ଭଲ ସେଫ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିଗ୍ରୀଟା ସାର୍ଟିଫିକେଟ୍ ନିହାତି ଦରକାର। ଆପଣ ଯେଉଁଠି ଗଲେ ବି ଆପଣଙ୍କ ଡିଗ୍ରୀ ସାର୍ଟିଫିକେଟ୍ଟା ହିଁ କରିବେ। ଡିଗ୍ରୀ ସାର୍ଟିଫିକେଟ୍ କଲା ପରେ ଆପଣ ଯାଇକି ମାନେ 6 ମନ୍ଥ, 2 ଇୟର୍ ଏମିତି ଯାଇକି ଆପଣ ପ୍ରାକ୍ଟିକାଲ କରିବେ ବଡ଼ ବଡ଼ ଷ୍ଟାର ହୋଟେଲ। ତାଜ ହେଇଗଲା ଆମର ଯେଉଁ ବଡ଼ ବଡ଼ ତା ହୋଟେଲ, ଗ୍ରୁପ୍ ହୋଟେଲ ଗୋଟେ ଅଛି, ଆଦାନୀ, ଫର୍ଚୁନ୍, ତାଜ ହୋଟେଲ, ITC, Fortune, ଏସବୁ ଯେଉଁ ବଡ଼ ବଡ଼ ଗ୍ରୁପ୍ ହୋଟେଲ ଆପଣ କଲେ ଆପଣ ସିଷ୍ଟମେଟିକାଲି ହିଁ ଜାଣିପାରିବେ। ଏମିତି ନର୍ମାଲି ଆପଣ ଯଦି ଆସିବେ, ତାହେଲେ ଆପଣଙ୍କ ପାଇଁ ବହୁତ କ୍ଷତି। ଇଏ ବହୁତ ଆପଣଙ୍କୁ ଗ୍ରୋ କରିବା ବହୁତ ଟାଇମ୍ ଲାଗିବ। ଆପଣ ହୋଟେଲ ଲାଇନ୍ ପ୍ରତି ଗୋଟେ ରିଜିଡ୍ ପଳେଇ ଆସିବ। ଯେତିକି ଲୋକ ଭାବୁଛନ୍ତି ସେତିକି କିଛି ବ୍ୟାଡ଼୍ ନୁହଁ ହୋଟେଲ ଲାଇନ୍। ହୋଟେଲ ବହୁତ ଭଲ। ଆପଣଙ୍କ ରେସପେକ୍ଟ, ରହିବା, ଖାଇବା, ଆପଣଙ୍କୁ ବହୁତ ଜିନିଷ ଅଛି, ବହୁତ ଫେସିଲିଟି ଅଛି। ମୁଁ ସେଠି ପ୍ଲିଜ୍ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ, ଆମ ଓଡ଼ିଶାରେ ଖାସ୍ କରି ଓଡ଼ିଶା ପିଲାମାନଙ୍କୁ କହୁଛି, ଆପଣ ଯଦି ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ ତ ହେଉଛି, ସିଏ ଅଲଗା ମାଟର କଥା। ଯଦି ଆପଣ ପ୍ରାଇଭେଟ୍ ସଂସ୍ଥା ଯାଉଛନ୍ତି, ଯଦି ଏନି ବଡ଼ି କାମ ତ ବହୁତ ପ୍ରକାର ସଂସ୍ଥା ଅଛି, ଯଦି ଅଲଗା ଥ୍ରୋରୁ କ'ଣ ଯିବା ପାଇଁ ଚାହୁଁଛନ୍ତି, ଆପଣ ଯାଇପାରନ୍ତି। କିଛି ଯେଉଁ ପିଲା ହୋଟେଲ ଲାଇନ୍ ପ୍ରତି ଇଣ୍ଟରେଷ୍ଟ, ସେମାନଙ୍କ ପାଇଁ ମୁଁ ବେସିକାଲି ଗୋଟେ ୱାର୍ଣ୍ଣିଂ ଦେଉଛି ଯେ ସେମାନେ ଏଇ ପ୍ରୋସେସିଂରେ ହିଁ ଯାଆନ୍ତୁ। ଏଇ ପ୍ରୋସେସିଂରେ କଲେ ଆପଣଙ୍କର ଗ୍ରୋ ଅଛି। ଆକୁ।
ଉପରେ ବହୁତ ବଡ଼ ବ୍ରାଇଟ୍ ଫ୍ୟୁଚର୍ ଅଛି ସେଇ ଜିନିଷଟା। କାରଣ ପ୍ରାୟ ଲୋକମାନଙ୍କର ମୁଁ ଦେଖୁଛି ଚିନ୍ତାଧାରା, ସେଇଥିପାଇଁ ଏଇ ଭିଡ଼ିଓଟା ଆପଣଙ୍କ ଖାସ୍ ବନେଇଛି। ମୁଁ ଆପଣଙ୍କୁ ଆଗକୁ ଆଗକୁ ବହୁତ ଭଲ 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 ଜିନିଷ ବି କହିବି, ମାନେ କି ପ୍ରଡକ୍ସନ୍ ହେଉଛି କ'ଣ, କେଉଁ ଲେବୁଲ୍ ରହୁଛି, କ'ଣ ଖାଇବା କେମିତି ହେଉଛି, କେଉଁ ଖାଇବା କେଉଁ ଗିରିରେ ପଡ଼ୁଛି। ବହୁତ ଇଏ ଥିଓରି ବି କରିବି, ୱିଥ୍ ପ୍ରାକ୍ଟିକାଲ୍ ବି କରିବି। କାରଣ ପ୍ରାକ୍ଟିକାଲ୍ କରିବା ପାଇଁ ସେତିକି ବେଶୀ ଟାଇମ୍ ହିଁ ମିଳୁନି, କାରଣ ମୋବାଇଲ ଆଲାଉ ରହୁନି କେତେବେଳେ। ବେସିକାଲି ଟୋଟାଲ୍ ତା ମିଜା ସେଟିଂ କରିକି ଆପଣଙ୍କୁ ପ୍ରାକ୍ଟିକାଲ୍ କଲାବେଳକୁ ସେ ବହୁତ ଟାଇମ୍ ଲାଗୁଛି। ଫିର୍ ବି ମୁଁ ଟାଇମ୍ କାଢ଼ିକି ଆପଣଙ୍କ ମାନଙ୍କ ପାଇଁ ପ୍ରାକ୍ଟିକାଲ୍ ଉପରେ ନୂଆ ନୂଆ ଡିସ୍ ହେଲା, ନୂଆ ନୂଆ ଫୁଡ଼୍ ଆପଣଙ୍କ ମାନଙ୍କ ପାଖକୁ ସିଓର ମୁଁ ପଠେଇବି, ସିଓର ଆପଣମାନଙ୍କୁ ଦେଖେଇବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁ ବେଶୀ ସମୟ ନାହିଁ, ଟାଇମ୍ ଅଛି। ଫିର୍ ବି ଥିଓରି ଆକାରରେ ମୁଁ କିଛି କହିବାକୁ ଚାହୁଁଛି କି ଏଇ ଜିନିଷ ପ୍ରତି ଆପଣ ବି ଟିକେ ପ୍ରିପେୟାର ହୁଅନ୍ତୁ। କାରଣ ତ ସବୁ ତ ଗଭର୍ଣ୍ଣମେଣ୍ଟ ତ ଜବ୍ ପ୍ରାୟ କମ୍ ଭ୍ୟାକେନ୍ସି ରହୁଛି, ଆପଣମାନେ ଜାଣିଥିବେ। ଅଲଗା ଇଣ୍ଡଷ୍ଟ୍ରି ଯାଉଛନ୍ତି ନା ଇଏ ସାଲାରୀ ମିଳୁନି, ଇଏ ହେଉନି, ସିଏ ହେଉନି, ଦୁନିଆ ପ୍ରୋବ୍ଲେମ୍ ରହୁଛି। ହୋଟେଲ ଜିନିଷ ସାଲାରୀ ବି ଠିକ୍, ପ୍ୟାକେଜ୍ ବି ଭଲ ଅଛି, ତାକୁ ଟାଇମିଂ ସାଲାରୀ ପାଇବ, ଖାଇବା ପିଇବା ରହିବା। ଏଇ ମେନ୍ ଜିନିଷଟା ବେସିକାଲି ରହିବା ଖାଇବାଟା, ଏଇ ଜିନିଷଟା ଆମ ପାଇଁ, ଯେହେତୁ ଆମେ ଘର ଛାଡ଼ିକି ଆସନ୍ତୁ, ଏଇ ଜିନିଷଟା ମେନ୍ ପ୍ରାୟୋରିଟି ସମସ୍ତଙ୍କ ପାଇଁ। ସେଥିପାଇଁ କହୁଛି, ସେଇ ଜିନିଷ ଗୁଡ଼ାକ ମୁଁ କହିବି। ଆମର ତ ଡିପାର୍ଟମେଣ୍ଟ ରହୁଛି ଟୋଟାଲ୍। ଆପଣ ଯଦି ଇଏ ପ୍ରଡକ୍ସନ୍ ଯଦି ବି ମ୍ୟାନେଜମେଣ୍ଟ କରିବେ, ପ୍ରଡକ୍ସନ୍ କରିବେ, F&D production କରିବେ, ପ୍ରଡକ୍ସନ୍ ଡିପାର୍ଟମେଣ୍ଟଟା ଯାହାକି ଜଲ୍ଦି ଗ୍ରୋ ହେବ। ଆମର ଟୋଟାଲ୍ ହେଉଛି 11ଟା ଡିପାର୍ଟମେଣ୍ଟ ରହୁଛି ହୋଟେଲ ଇଣ୍ଡଷ୍ଟ୍ରିରେ, 11ଟା ଡିପାର୍ଟମେଣ୍ଟ। ଯଦି ଆପଣ 4 star property, 5 star property, 7 star ପ୍ରପର୍ଟିରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ 11ଟା ଡିପାର୍ଟମେଣ୍ଟ ଅଛି। ଗୋଟେ ଗୋଟେ ଡିପାର୍ଟମେଣ୍ଟ ବିଷୟରେ ମୁଁ କହିବି। ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟ ଅଛି, F&D service ଅଛି, F&D production ଅଛି, ମେଣ୍ଟେନାନ୍ସ ଅଛି, ହାଇଜେନିକ୍ ମେଣ୍ଟେନାନ୍ସ ଅଛି, ତାପରେ salary account, account department section ଅଛି, ତାପରେ ମାର୍କେଟିଂ ଡିପାର୍ଟମେଣ୍ଟ ସେକ୍ସନ୍ ଅଛି, ହାଉସ୍ କିପିଂ ସେକ୍ସନ୍ ଅଛି, ଫ୍ରଣ୍ଟ ବହୁତ ଡିପାର୍ଟମେଣ୍ଟ ସେକ୍ସନ୍ ଅଛି। ଆପଣ ଯଦି ଯେଉଁଥିରେ ବି ଇଣ୍ଟରେଷ୍ଟେଡ଼, ଆପଣ କରିପାରିବେ। ଯଦି କିଚେନ୍ ପ୍ରଡକ୍ସନ୍ ଉପରେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଡକ୍ସନ୍ରେ ବି କରନ୍ତୁ ବା ଧ୍ୟାନ ଦେଇକି କରନ୍ତୁ, ପାଠ ପଢ଼ନ୍ତୁ, ଯଦି ଆପଣଙ୍କ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆମର ଯେଉଁ କିଚେନ୍ରେ ରହୁଛି, ବେସିକାଲି ଡିପାର୍ଟମେଣ୍ଟ ରହୁଛି ସାଉଥ୍ ଇଣ୍ଡିଆନ୍, ଇଣ୍ଡିଆନ୍, ଚାଇନିଜ୍, କଣ୍ଟି, ପେଣ୍ଟ୍ରି, ତନ୍ଦୁର। ଏତିକ ବେସିକାଲି ଛଅଟା ଡିପାର୍ଟମେଣ୍ଟ ରହୁଛି ଆମ ମେନ୍ କିଚେନ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ। ଆପଣ ଯେଉଁ କୌଣସି ଫୁଡ଼୍ ଉପରେ ନଲେଜ ଆପଣଙ୍କର, ଯେଉଁ ଚାଇନିଜ୍ ଫୁଡ଼୍ ହେଲା, ଇଣ୍ଡିଆନ୍ ଫୁଡ଼୍ ହେଲା, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ହେଲା, କଣ୍ଟିନେଣ୍ଟାଲ୍ ହେଲା, ପେଣ୍ଟ୍ରି ଫୁଡ଼୍ ହେଲା, ବେକରୀ ବି ଅଛି। ବେକରୀ ବି ଆପଣ କେକ୍ ଫେକ୍ ଏସବୁ ଭେରାଇଟି ଉପରେ ବି କରିପାରିବେ। ତ ଯେଉଁ ଫୁଡ଼୍ ଉପରେ ଆପଣଙ୍କର ଇଣ୍ଟରେଷ୍ଟେଡ଼, ସେଇ ଫୁଡ଼୍ ଉପରେ ବେସିକାଲି ନଲେଜ ଧ୍ୟାନ ଦେବେ। ଆଉ ଟୋଟାଲ୍ ତ ଧ୍ୟାନ ଦେଇ ହେବନି, ଯେହେତୁ ବେସିକାଲି ଷ୍ଟାର୍ଟିଂରୁ ଗୋଟେ ଡିପାର୍ଟମେଣ୍ଟ ହିଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଏ ଗୋଟେ ଡିପାର୍ଟମେଣ୍ଟ ଫୋକସ୍ କଲେ ହିଁ ଆପଣ ଜଲ୍ଦି ଗ୍ରୋ କରିବେ। ସବୁ ଗୋଟେ ଦେଖିଲା ବେଳକୁ ଆପଣ ଶେଷକୁ ଶେଷ ସବୁ ରେଜଲ୍ଟ ଜିରୋ ଆସିବ, ଗୋଟେ ସକ୍ସେସ୍ କେଉଁଟା ହେଇପାରିବନି। ସବୁଥିରେ ସବୁ କାମରେ ହିଁ ଭୁଲ ସୃଷ୍ଟି ହେବ। ସେ କଥା ପଛକୁ କହିବି, କେଉଁ କେଉଁ ଡିପାର୍ଟମେଣ୍ଟରେ କାମ କ'ଣ, କେଉଁ କେଉଁ ପୋଷ୍ଟ ରହୁଛି, କେଉଁ କେଉଁ ଲେବୁଲ୍ ରହୁଛି, ଏଇଟା ତ ମୁଁ କହିବି ଆପଣଙ୍କୁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ଆପଣଙ୍କୁ ପୁରା ଟୋଟାଲ୍ ଆପଣଙ୍କ ଭଲ ପାଇବା ସପୋର୍ଟ ରହିଲେ ମୁଁ ଆପଣଙ୍କୁ ମାନଙ୍କୁ ଟୋଟାଲ୍ ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ ଯେଉଁ ଯେଉଁ ଭ୍ରାନ୍ତ ଧାରଣା ଯେଉଁ ମନ ଭିତରେ ଅଛି ଯେ ଏଇ ଜିନିଷକୁ ନେଇ ଭ୍ରାନ୍ତ, ସେଇ ପୁରା ଟୋଟାଲ୍ କ୍ଲିୟର କରିଦେବି ଆପଣମାନଙ୍କୁ। ଫାଷ୍ଟ ବେସିକାଲି ହେଲା, ମୁଁ ଆଜି କହିବା ଫାଷ୍ଟ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରିର ମୁଖ୍ୟ ହେଲା ଫ୍ରଣ୍ଟ ଅଫିସ୍। ଇଏ ଫ୍ରଣ୍ଟ ଅଫିସର କାମ ହେଉଛି ଗେଷ୍ଟ ଆସିବ, ଗେଷ୍ଟର ତାଙ୍କର ଆଇଡେଣ୍ଟିଟି ରଖିବା, ଆଇଡେଣ୍ଟିଟି ଚେକ୍ କରିବା, କେଉଁଠୁ ଆସିଛନ୍ତି, କେଉଁଠୁ ନାହିଁ, କେଉଁ ରୁମ୍ ରହିବେ, ଷ୍ଟାଣ୍ଡାର୍ଡ଼ ରୁମ୍ ଅଛି, ରୟାଲ୍ ରୁମ୍ ଅଛି, ଲକ୍ଜରୀ ରୁମ୍ ଅଛି, ଗେଷ୍ଟର ରୁମ୍ ଦେବା, total hotel area, banquet hall, total garden, swimming pool total ତାଙ୍କୁ ଦେଖେଇବା। ତା ବାଦରେ ସେମାନଙ୍କୁ କିଏ ଦେବା, ତାଙ୍କ ଲଗେଜ୍ ଠିକ୍ ଜାଗାରେ ଯାଇକି ପହଞ୍ଚେଇବା। Total front officer total guest ସହିତ ତୁମର total English to English knowledge ଦରକାର। ଫ୍ରଣ୍ଟ ଅଫିସରେ ହେଲା ଇଂଲିଶ ଆଇଦର ହିନ୍ଦୀ, ଏ ଦୁଇଟା ଲାଙ୍ଗୁଏଜ୍ ନିହାତି ଆପଣଙ୍କୁ ଶିଖିବାକୁ ପଡ଼ିବ। ବେସିକାଲି ଇଂଲିଶ ନଲେଜ ଆପଣଙ୍କୁ ରହିବା ଦରକାର, ସ୍ପୋକେନ୍ ଇଂଲିଶ ରହିବା ଦରକାର, ତାହେଲେ ଯାଇକି ଆପଣ ଫ୍ରଣ୍ଟ ଅଫିସ୍ ପାଇଁ ଠିକ୍ କାମ କରିପାରିବେ। ଫ୍ରଣ୍ଟ ସ୍ମାର୍ଟନେସ୍ ରହିବା ଦରକାର, କାରଣ ସବୁବେଳେ ଆପଣ ଗେଷ୍ଟ ସହିତ ହିଁ ଡିଲିଂ ରହିବେ। ଗେଷ୍ଟର କ'ଣ ସୁବିଧା ଅସୁବିଧା ଅଛି ନ ଅଛି, ତାଙ୍କ ମେଣ୍ଟେନାନ୍ସ ଉପରେ ହେଲା, ତାଙ୍କ ଖାଇବା ଫୁଡ଼୍ ଉପରେ ହେଲା ଅଫିସର କାମ। ତା ବାଦ ଅଛି ସେକେଣ୍ଡ ମୁଁ କହିବି F&D service ବିଷୟରେ କହିବି ନେକ୍ସଟ ଭିଡ଼ିଓରେ। ପ୍ରଥମ ଫାଷ୍ଟ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ରହିଲେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି ସମସ୍ତଙ୍କୁ। ଯଦି ଆପଣ ମୋ ଚ୍ୟାନେଲଟାକୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯଦି କମେଣ୍ଟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ପଚାରି ପାରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଆଉ ଯଦି ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ ପ୍ଲିଜ୍। ସେତିକିରେ ମୁଁ ଆଜିର ଅଧ୍ୟାୟ ଶେଷ କରୁଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ